କେନ୍ଦ୍ରାପଡ଼ାରେ ଜିଲ୍ଲାସ୍ତରୀୟ ବିକାଶ ମେଳାର ଉଦ୍ଘାଟନ କଲେ ଉପମୁଖ୍ୟମନ୍ତ୍ରୀ। କେନ୍ଦ୍ରାପଡ଼ା, ରାଜ୍ୟ ସରକାରଙ୍କ 100 ଦିନର ପୂର୍ତ୍ତି ଉପଲକ୍ଷେ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ପଡ଼ିଆରେ ଜିଲ୍ଲାସ୍ତରୀୟ ବିକାଶ ମେଳା ଏବଂ ସାଂସ୍କୃତିକ ମହୋତ୍ସବ 2024 ଉଦ୍ଘାଟନ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହି ଅବସରରେ ଶ୍ରୀମତୀ ପରିଡ଼ା ବିଜେପି ସରକାରଙ୍କ 100 ଦିନର ସୁଶାସନ ଏବଂ ଜନମଙ୍ଗଳକାରୀ ଯୋଜନା ସମ୍ପର୍କରେ ନିଜର ଅଭିଭାଷଣ ପ୍ରଦାନ କରିବା ସହ କହିଥିଲେ ଯେ ଏହା ହେଉଛି ଲୋକଙ୍କ ସରକାର, ଜନଭାଗିତାରେ ଚାଲିଛି। ସରକାର ନିର୍ବାଚନୀ ପ୍ରତିଶ୍ରୁତି ପୂରଣ କରିବାରେ ବଦ୍ଧପରିକର। ସେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା କଥା ହେଉ କିମ୍ବା ରତ୍ନଭଣ୍ଡାରର ଗଣତି ହେଉ, ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିଲେ କୃଷି ଓ କୃଷକର କଲ୍ୟାଣ ପାଇଁ। ଧାନର ଏମ୍ଏସ୍ପି 3100 ଟଙ୍କା କାର୍ଯ୍ୟକାରୀ ହୋଇଛି। 925 କୋଟି ଟଙ୍କା ସିଏମ୍ କିଷାନ ଯୋଜନାରେ ସହାୟତା ରାଶି କୃଷକମାନଙ୍କୁ ପ୍ରଦାନ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ସରକାରଙ୍କ ସୁଭଦ୍ରା ଯୋଜନାରେ 3,45,102 ଜଣ ମହିଳା ଅନଲାଇନ୍ ମାଧ୍ୟମରେ ପଞ୍ଜୀକୃତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 1,21,000ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତିରେ 5000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ଜଣେ ମହିଳା ନିଜର ପ୍ରଥମ କିସ୍ତି ଟଙ୍କାରେ ଗୁପଚୁପ୍ ଠେଲାଗାଡ଼ିରେ ନିଜର ବ୍ୟବସାୟ ଆରମ୍ଭ କରିଛନ୍ତି ବୋଲି ସେ ମତବ୍ୟକ୍ତ କରିଥିଲେ। ସୁଭଦ୍ରା ଯୋଜନା ଯୋଗୁଁ ନାରୀ ଶକ୍ତି ସଶକ୍ତ ହେବା ସହ ଆର୍ଥିକ ସ୍ତରରେ ସ୍ୱାବଲମ୍ବୀ ହୋଇପାରିବ ବୋଲି ସେ ମତବ୍ୟକ୍ତ କରିଥିଲେ। ଜଗନ୍ନାଥ ମନ୍ଦିରର ଉନ୍ନତି ପାଇଁ ରାଜ୍ୟ ସରକାର 500 କୋଟି ଟଙ୍କା କର୍ପସ୍ ଫଣ୍ଡର ବ୍ୟବସ୍ଥା କରିଛନ୍ତି। କେନ୍ଦ୍ରାପଡ଼ା ପର୍ଯ୍ୟଟନ ସ୍ଥଳୀ ଭିତରକନିକା, ହୁକିତୋଲା, ବତୀଘର ସମ୍ପର୍କରେ ଅବତାରଣା ଦେବା ସହ ଜିଲ୍ଲାର ସ୍ୱାଧୀନତା ସଂଗ୍ରାମୀମାନଙ୍କ ପ୍ରତି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ମହିଳା ସଶକ୍ତିକରଣ ଓ ପ୍ରାକୃତିକ ବିପର୍ଯ୍ୟୟ କ୍ଷେତ୍ରରେ କେନ୍ଦ୍ରାପଡ଼ାର ଭୂମିକା ଅତୁଳନୀୟ। ପର୍ଯ୍ୟଟନ କ୍ଷେତ୍ରରେ ପାଣ୍ଠି ନିବେଶ ହୋଇପାରିଲେ କେନ୍ଦ୍ରାପଡ଼ା ଜିଲ୍ଲା ସମଗ୍ର ବିଶ୍ୱରେ ପର୍ଯ୍ୟଟନ ପାଇଁ ବିଖ୍ୟାତ ହୋଇପାରିବ ବୋଲି ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିବା ମହାକାଳପଡ଼ା ବିଧାୟକ ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକ ଉପମୁଖ୍ୟମନ୍ତ୍ରୀଙ୍କ ସମ୍ମୁଖରେ ପ୍ରସ୍ତାବ ରଖିଥିଲେ। ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ଅନ୍ୟତମ ସମ୍ମାନିତ ଅତିଥି ଭାବରେ ଲୋକସଭା ସାଂସଦଙ୍କ ପ୍ରତିନିଧି କିଶୋର ପଣ୍ଡା, ରାଜନଗର ବନଖଣ୍ଡ ଅଧିକାରୀ କେ ସୁଦର୍ଶନ ଯାଦବ, ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର, କେନ୍ଦ୍ରାପଡ଼ା ପୌରପାଳିକା ଅଧ୍ୟକ୍ଷା ସରିତା ସାହୁ ପ୍ରମୁଖ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ସୁନୀଲ ମହାପାତ୍ରଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ଦୁର୍ଗା ପ୍ରସନ୍ନ ନାୟକ ମହୋଦୟ, ମଞ୍ଚରେ ଉପସ୍ଥିତ ଜିଲ୍ଲାର ଜିଲ୍ଲାପାଳ ସ୍ମୃତି ରଞ୍ଜନ ପ୍ରଧାନ, ମଞ୍ଚରେ ଉପସ୍ଥିତ ଜିଲ୍ଲାର ଡିଏଫଓ ଏବଂ ଅତିରିକ୍ତ ଜିଲ୍ଲାପାଳ ମହୋଦୟ, ଏ ତୁଳସୀ କ୍ଷେତ୍ରର ଏ ମାଟିର ସମସ୍ତ ବୁଦ୍ଧିଜୀବୀ ଏବଂ ସାମାଜିକ ଗଣମାଧ୍ୟମରେ ଯୋଡ଼ି ହେଇଥିବା ସମସ୍ତ ବ୍ୟକ୍ତିବିଶେଷ, ଅଧିକାରୀମାନେ, ସମସ୍ତଙ୍କୁ ଏ ସରକାରର 100 ଦିନ ପୂର୍ତ୍ତି ଅବସରରେ ଶୁଭକାମନା ଏବଂ ଶୁଭେଚ୍ଛା ଜଣାଉଛି। ସ୍ୱଚ୍ଛତା ହିଁ ସେବାର ଏକ ଶପଥ ପାଠ କରିବା ପାଇଁ ଠିଆ ହେଇଛି। ଆପଣମାନେ ସମସ୍ତଙ୍କୁ ଅନୁରୋଧ କରୁଛି, ଆଗକୁ ହାତ ଦେବା। ମୁଁ ମୋର ଘର, ଗ୍ରାମ ଚାରିପଟ ସଫା ରଖିବି, ଅଳିଆ ଫିଙ୍ଗିବି ନାହିଁ, ମୋର ନିଜର ଅଳିଆ କୁଣ୍ଡରେ ପକେଇବି, ପ୍ଲାଷ୍ଟିକ କିମ୍ବା ପଲିଥିନ୍ ବ୍ୟବହାର ବନ୍ଦ କରିବି, ନିତିଦିନ ଶୌଚାଳୟ। ଦେଖନ୍ତୁ, ଆଜି କେନ୍ଦ୍ରାପଡ଼ା ଜିଲ୍ଲାକୁ ସରକାରର 100 ଦିନର ପୂର୍ତ୍ତି ବିକାଶ ମେଳାର ଉଦ୍ଘାଟନ ପାଇଁ ମୁଁ ଆସିଥିଲି।
1,21,898 ଜଣ ହିତାଧିକାରୀଙ୍କ ଖାତାକୁ ସୁଭଦ୍ରା ଯୋଜନା ଆମେ ପହଞ୍ଚାଇ ସାରିଛୁ। ମୁଁ ନିଜେ ପର୍ଯ୍ୟଟନ ଏବଂ ମିଶନ ଶକ୍ତି ମହିଳାର ମନ୍ତ୍ରୀ, ମହିଳା ବିଭାଗର ମନ୍ତ୍ରୀ। ତେଣୁ ଯେଉଁ ମିଶନ ଶକ୍ତିର ଭଉଣୀମାନେ ସାରା ଓଡ଼ିଶା ଭିତରେ କେନ୍ଦ୍ରାପଡ଼ା ଜିଲ୍ଲାରେ ସବୁଠୁ ଅଧିକ କାମ କରିଛନ୍ତି, ଆଗକୁ women led development, women led ଡିଜିଟାଇଜେସନର ଯେଉଁ କଥା ସରକାର ରଖିଛି, ମହିଳା ଭାଗିଦାରୀରେ ଏ ଅଞ୍ଚଳର ଟ୍ୟୁରିଜିମ୍ କ୍ଷେତ୍ରର ବିକାଶ ହେବ। ମୁଁ ଏ ଅଞ୍ଚଳର ଟ୍ୟୁରିଜିମକୁ ସ୍ୱତନ୍ତ୍ର ଧ୍ୟାନ ଦେବି, କାରଣ ଭିତରକନିକାର ଇକୋ ଟୁରିଜିମ୍, 45 କିଲୋମିଟରର ବେଳାଭୂମି ଏଠି ଅଛି, ବତିଘର ଅଛି, ଏଠିକି ଅନେକ ପର୍ଯ୍ୟଟକ ବି ଆସୁଛନ୍ତି, ଅନେକ ନଦୀ ଉପନଦୀ ବି ଅଛି। ତେଣୁ ଆମକୁ ପର୍ଯ୍ୟଟନ କ୍ଷେତ୍ରରେ ଇଏ ଅଞ୍ଚଳ ଏକ ବିକଶିତ ଜିଲ୍ଲା ଭାବେ ତିଆରି କରିବୁ ଆମେ।
ମ୍ୟାଡ଼ାମ, ଯୋଉ ଭରତପୁର ଘଟଣା ହୋଇଛି, ଯୋଉ ମହିଳାଙ୍କ ପ୍ରତି କ'ଣ ରହିଛି, ତାର ନ୍ୟାୟ ମିଳିବ?
ଦେଖନ୍ତୁ, ମୁଁ ନିଜେ ସେ ମହିଳାଙ୍କୁ ଭେଟିଛି। ସେ ମହିଳା ମୋତେ ଯାହା କଥା କହିଛନ୍ତି ବ୍ୟକ୍ତିଗତ ଭାବେ, ସେ କଥା ମୁଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ସହିତ ବି କଥା ହେଇଛି। ସେ କଥା ଉପରେ 5 ଜଣ ସେଇଦିନ ଡ୍ୟୁଟିରେ ଥିବା 3 ଲେଡ଼ି ଅଫିସର ଆଉ 2 ଜଣ, 5 ଜଣଙ୍କୁ ସରକାର ସସ୍ପେଣ୍ଡ କରିଛନ୍ତି ଏବଂ ଇଏ କେସ୍କୁ ଦେଖିବା ପାଇଁ କ୍ରାଇମବ୍ରାଞ୍ଚକୁ ଦେଇଛନ୍ତି। ମୁଁ ଭାବୁଛି ବହୁତ ଜଲ୍ଦି କ୍ରାଇମବ୍ରାଞ୍ଚର ରିପୋର୍ଟ ଆସିବ। ସରକାରର ପ୍ରତିବଦ୍ଧତା, ଜିରୋ ଟଲରାନ୍ସ, କେହି ବି ବକ୍ସା ଯିବେନି ଏଥିରୁ।
ମ୍ୟାଡ଼ାମ, 500 ଟଙ୍କା।
ଗୋଟେ ଦାବି ଅଛି ଦୀର୍ଘ ଦିନର, କେନ୍ଦ୍ରାପଡ଼ାରେ ମେଡିକାଲ କଲେଜ ପ୍ରତିଷ୍ଠା, ଏ କେତେ ଶୀଘ୍ର ପୂରଣ ହେବ?
ଏଟା ପ୍ରତି ଜିଲ୍ଲାରେ ମେଡିକାଲ କଲେଜ ହେବ, କେନ୍ଦ୍ରାପଡ଼ାରେ ନିଶ୍ଚୟ ହେବ।
500 ଟଙ୍କା କଥା କହୁଥିଲେ ଆପଣ, ଡିଜିଟାଲାଇଜେସନ ଯେଉଁମାନେ ଖର୍ଚ୍ଚ କରିବେ 500 ଟଙ୍କା କେମିତି ପାଇବେ ଆଉ କେବେ ପାଇବେ?
ଦେଖନ୍ତୁ, ଯଦି ସୁଭଦ୍ରା ଯୋଜନା ତାଙ୍କ ଆକାଉଣ୍ଟକୁ ଆସିଛି, ଯଦି ସେଇ ପଇସାକୁ ଏମାନେ ଡିଜିଟାଲି ଖର୍ଚ୍ଚ କରିବେ, ତାହେଲେ 500 ଟଙ୍କା ତାଙ୍କ ଆକାଉଣ୍ଟକୁ ଗୋଟେ ସ୍ପେଶିଆଲ ବୋନସ୍ ହିସାବରେ ଆସିବ।
ମ୍ୟାଡ଼ାମ, ମଙ୍ଗଳବାର ବିଜେଡି ବନ୍ଦ କରୁଛି, ଭୁବନେଶ୍ୱର ବନ୍ଦ ଡାକରା ଦେଇଛି, ଏ ବିଷୟରେ କ'ଣ କହିବେ?
କେବେ ଆସିବ?
ଦେଖନ୍ତୁ, ବିରୋଧୀ ଦଳ କ'ଣ କରୁଛି ମୋର କିଛି ପ୍ରତିକ୍ରିୟା କରିବାର ନାହିଁ, କିନ୍ତୁ ମହିଳାମାନଙ୍କ ଉପରେ ଅସୁରକ୍ଷିତ ବାତାବରଣକୁ ନେଇ ସରକାର ଜିରୋ ଟଲରାନ୍ସରେ ଅଛି। ବହୁତ ଜଲ୍ଦି ଯିଏ ବି ଦୋଷୀ ନିଶ୍ଚିତ ଭାବେ ଦଣ୍ଡ ପାଇବ, ଆପଣ ଦେଖିବେ।
ମ୍ୟାଡ଼ାମ, ସେ 500 କେବେ ଆସିବ?
ମ୍ୟାଡ଼ାମ, କେନ୍ଦ୍ରାପଡ଼ାରେ ପାଲେଷ୍ଟାଇନ ପତାକା ଉଡ଼ିଛି 2-3 ଦିନ ତଳେ, ଯେତେବେଳେ ଷ୍ଟ୍ରାଇକ୍ ହେଇଥିଲା, ଆପଣ ଜାଣିଥିବେ।
ଦେଖନ୍ତୁ,
ପାଲେଷ୍ଟାଇନ ପତାକା ଉଡ଼ିଲା, କିନ୍ତୁ ପ୍ରଶାସନ କହୁଛି ଏଡିଟିଂ କରାଯାଇ ଫଟୋ ଛଡ଼ାଯାଇଛି।
ଦେଖନ୍ତୁ, ଆପଣମାନେ ମୋ ନଜରକୁ ଆଣିଲେ ମୁଁ ପ୍ରଶାସନ ଉପରେ କଥା ହେବି।
ପାକିସ୍ତାନ ପତାକା ବି ଉଡୁଛି।
ଆମେ ଓଡ଼ିଶାରେ କେବଳ ଜାତୀୟ ପତାକା ଛାଡ଼ି ଆଉ ଯାହା ଉଡ଼ିବ ଅତି ନିନ୍ଦନୀୟ କଥା।
ତାପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ? ପୋଲିସ ପ୍ରଶାସନ କ'ଣ ନେବ ସାର୍?
କଥା ଏବେ ଆପଣ ମୋ ନଜରକୁ ଆଣିଲେ ମୁଁ ପ୍ରଶାସନ ସହିତ କଥା ହେବି।
Thank you.